ସକାଳୁ ଉଠିକି ଚାଲିଛି ମୋର କ୍ଲିନିଂ, ସଫାସଫି, ଧୁଆଧୁଇ। ଆଉ ଏବେ ଦେଇଦେଇଛି ଗାଈକୁ। ଗୋଟେ ଗାଈ ଆସିକି ଖାଇସାରିଲାଣି, ଆଉ ଗୋଟେ ଗାଈ ଏଠି ଖାଉଛି। ଆଉ ଯାହା ଥିଲା ଏବେ ପକେଇଦେବି ନେଇକି ବାଲ୍ଟିରେ। ଏରେ ରେ, ଡର ବି ଲାଗୁଛି। ଏ ଗାଈ ବେଶୀରେ ଭୁସାଭୁସି କରିଦେଉଛି, ଅନ୍ୟ ଗାଈମାନଙ୍କୁ ବି ଡରେଇ ଦେଉଛି। ଗାଈ ପକେଇବି କଲାବେଳକୁ ମୁହଁଟା ମାରିଦେଲା। କୁହୁଡ଼ି ଦେଖିପାରୁଛନ୍ତି ସକାଳୁ ସକାଳୁ? ଏବେ ତ ଛାଡ଼ି ଆସିଲାଣି କୁହୁଡ଼ି। ଏବେ ତ 8 ଓ କ୍ଲକ୍ ହେଲାଣି ସକାଳ। ଅଳ୍ପ ଅଳ୍ପ ଅଛି କୁହୁଡ଼ି। ଆକ୍ଚୁଆଲି କାଲି ମୁଁ ଦେଇନଥିଲି ଗାଈମାନଙ୍କୁ ଖାଇବା, କାହିଁକିନା ବାହାରକୁ ହିଁ ମୁଁ ବେଶୀ ଆସିନି କାଲି। ତ ଆଜି ପୁରା ଜଗିକି ଦେଇଦେଲି ସକାଳୁ ସକାଳୁ। ତ ଗତକାଲିର ଯାହା ଥିଲା ସବୁ ଆଜି ସବୁ ଦେଇଦେଲି ଖାଇବା ପାଇଁ। ନହେଲେ ତ କାଲି ସେମିତିରେ କିଛି ବେଶୀ କିଛି ବଚା କୁଚା ବି ନାହିଁ, କାହିଁକିନା ରୋଷେଇ ବି ତ ସେମିତି କିଛି ଖାସ୍ ନଥିଲା ନା, ଗ୍ରହଣ ଯେହେତୁ ଲାଗିଥିଲା। ତ ଏବେ ସବୁ ଚାଲିଛି ଆଉ କ୍ଲିନିଂ। ଏଇ ଗାଈ କେମିତିଆ ତାର ଅଭ୍ୟାସ ଜାଣିଛନ୍ତି? ଫାଷ୍ଟରେ ମୁହଁଟା ମାରିଦେବ, ଗୁବକିନା ମାରିଦେବ ବାଲ୍ଟିରେ, ତାପରେ ଏକା ମାଡ଼କୁ ଢାଳିଦେବ ତଳେ। ଯାହା ବଚିବା କୁଚା ରହିଲା ଖାଇବ, ନହେଲେ ତ ନାହିଁ। ସେଥିପାଇଁ ପୁରା ପ୍ରାୟ ଦେଖୁଥିବେ କେଉଁ ଗାଈର କେମିତି ଥିବ ନା, ମୁଁ ତ ଜଗିକି ଦେଉଛି। ଆଉ ବାଡ଼ିଟା ତ ସବୁବେଳେ ଡରେଇକି, ଡରେଇବା ମାନେ କ'ଣ, ଗାଈକୁ କ'ଣ ଡରେଇ ପାରିବି? କେବଳ ଏଇ ଯେଉଁ ଝଗଡ଼ା ଫଗଡ଼ା ନ ହେବା ପାଇଁ ବୋଲି ଅନ୍ୟ ଗାଈ ସାଙ୍ଗରେ। ଆକ୍ଚୁଆଲି ଏ ଗାଈ ନା ସେକେଣ୍ଡ ଟାଇମ୍ ଆସିଲା ଏବେ। ଫାଷ୍ଟ ଗୋଟେ ଗାଈ ଖାଇସାରିଲା, ସେ ଗାଈ ୟାର ବୁଦ୍ଧି ନେଚର୍ ଜାଣିଛି ବୋଧେ, ସେ ହଟକିନା ଆସୁ ଆସୁ ସେ ନିଜେ ହିଁ ଆଉଟ୍ ହେଇଗଲା ଏଇ ପାଖରୁ ଖାଇବା ପାଖରୁ। ସେମିତି ଗାଧେଇକି ଆସି ସାରିଲିଣି ଆଉ ଏଠି ଛୁଉଁଛି। ଘରେ ଯେତିକି ମେମ୍ବର ଥିବେ ସମସ୍ତେ ସବୁ ଗାଧେଇକି ଆସିକି ଛୁଇଁବା କଥା। ତ ସେମିତି ତ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଛି, କିନ୍ତୁ ମୁଁ welcome କରିନି ମୋର ଚ୍ୟାନେଲକୁ, ତ ବର୍ତ୍ତମାନ କରିଦେଉଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ନିହାତି ଖୁସିରେ ଥିବେ, କାହିଁକିନା ଗ୍ରହଣ ତ ସରିଲା ନା। ଯିଏ ବି ଭୋକ ଉପବାସରେ ରହିପାରୁନଥିବ ବା ଟିଫିନ୍ ଖାଇକି ରହିପାରୁନଥିବ ବି, କାହାର ବି କ'ଣ ଏମିତି ଥିବ ନା ଖାଇବାକୁ ନେଇକି, ତ ସେମାନଙ୍କର ଆଟଲିଷ୍ଟ ଇଏ ହେଇଯିବ। ଆଉ କାର୍ତ୍ତିକ ମାସ ଯେଉଁ ଷ୍ଟାର୍ଟିଂଟା ଆଜିଠାରୁ ସେଇଟା ଷ୍ଟାର୍ଟ ହେଇଯାଇଛି, କାହିଁକି ନା ପୂର୍ଣ୍ଣିମା ପରଠାରୁ ଷ୍ଟାର୍ଟ ହେଇଯାଏ କାର୍ତ୍ତିକ ମାସ। ତ ସେମିତି ଆଜିର ଦିନ। ଆଉ ମୁଁ ବର୍ତ୍ତମାନ ଯିବି ପୂଜା ସବୁ କରିବି, କାହିଁକି ନା ଚାଉଳ ଫାଷ୍ଟ ଛୁଇଁ ଦେଇକି ରଖିଦେବି, ତାପରେ ଯାଇକି ସବୁକିଛି ପୂଜାପୂଜି ମାନେ ଯେଉଁ କାମ ଯାକ ଏବେ କରିବି, ତାପରେ ଯାଇକି କ'ଣ ବି ଟିଫିନ୍ ବନେଇବି। ଆଜିର ଲଞ୍ଚ ଡାଲି, ଭାତ, ବିନ୍ସ ଆଳୁ ଭଜା। ଖାଇକି ଆସିଲା ପରେ ଆଜି ଖାଲି ଫ୍ରୁଟ୍ସ ଖାଉଛି ବେଶୀ। ତ ପୁଅ ବର୍ତ୍ତମାନ ଯାଇଛି, ବର୍ତ୍ତମାନ ମାନେ ଏବେ ଯାଇନି, ଘଣ୍ଟାଟି ପାଖାପାଖି ହେଲାଣି। ତାର ସାଙ୍ଗର ବାର୍ଥଡ଼େ ଅଛି ଆଜି, ତ ସେଇଥିପାଇଁ ତାର ଦେହ ଭଲ ଲାଗୁନି, କିନ୍ତୁ ସାଙ୍ଗ ପାଖରେ ସବୁ କିଛି ତ ହାର ମାନିଯାଏ ନା। ତ ସେମିତି କିଛି ତାର ସାଙ୍ଗର ବର୍ଥଡ଼େ ଅଛି, ତ ସିଏ ବି ତା ସାଙ୍ଗ ବି ଆସିଥିଲା ଘରକୁ, ଆଉ ଯାଇଛି ଇଏ ସେଲିବ୍ରେସନ୍ କରିକି ଆସିବେ ତା ଘରେ ହିଁ। ସେମିତି ଆଉ ମୁଁ ବସିକି ଦେଖୁଛି ନ୍ୟୁଜ୍। ଏତେ ସାରା ଫୁଲ ତୋଳି ଦେଇଛି ଗଛରୁ, ଆମ ଘର ଭିତରେ ଯେଉଁ ଗଛ ଅଛି ସେ ଗଛରୁ ଆଜି ତୋଳିଲି ଫାଷ୍ଟ। ଆଜି ହେଇଯାଇଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଉ ମୁଁ ବର୍ତ୍ତମାନ ରେଡ଼ି ହେବି, ମାନେ ଭୋଗ ଥାଳି ସବୁ ସଜେଇ ଦେଇଛି ଆଉ ଏବେ ଯିବି, କାହିଁକିନା ଲୁଗା ଶୁଖେଇବାକୁ ଆସିଥିଲି ତ ବାହାରକୁ। ଦେଖିପାରୁଥିବେ ଲୁଗା କିଛି ଶୁଖିଛି, ତ ଯିବି ବର୍ତ୍ତମାନ ରେଡ଼ି ହେଇକି ବାହାରିବି ମନ୍ଦିର। ଯେମିତିକି ଦେଖିଲେ ପୂଜାପୂଜି ତ ହେଇସାରିଲାଣି ଘରର, ଯିବି। ଟାଇମ୍ ବି ହେଲାଣି, ବହୁତ ଲେଟ୍ ହେଲାଣି, ମାନେ 11ଟା ହେଇଗଲାଣି। ଘରର ଗୋଟେ ଗୋଟେ କାମ କରୁ କରୁ ସବୁ ତ ସେମିତି ହେଇଯାଉଛି।
ଚାଲିଲି, ଲେଟ୍ ବି ହେଇଗଲାଣି। ଆଜି ଏତେ ଲେଟ୍ ହେଇଗଲା କି 12ଟା ପାଖାପାଖି ହେଲାଣି। ଜଲ୍ଦି ଜଲ୍ଦି ଯାଉଛି ସେଥିପାଇଁ, କାହିଁକିନା ମନ୍ଦିର କାଳେ ବନ୍ଦ ହେଇଯିବ। ଆଉ ଅଳ୍ପ ବାଟ ଅଛି, ଦେଖେଇ ପାରୁଥିବେ ତ ଏଇ ରାସ୍ତା ବହୁତ ଦିନ ହେଇଗଲାଣି। ଆଜି ଭଗବାନଙ୍କ ଦର୍ଶନ ଲାଗି ଆସିଛି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର।
ହଁ, ସେଇ ଭାବରେ ଥୋଇଦେଲେ ମୁଁ ପଛିକି ପୂଜା କରିଦେବି।
ଭାଇନା?
ସେଇଠି ଥୋଇଦେଲେ ମୁଁ ପଛିକି ପୂଜା କରିଦେବି।
ହଁ, ତାହେଲେ ଦୀପ ଇଏ ସବୁ ଲଗେଇ ଦେଇକି ଆସୁଛି।
ହଁ, ଲଗେଇକି ଆସନ୍ତୁ।
ଆଜ୍ଞା।
ହଁ। ହଉ ଅଛି। ନୀଳକଣ୍ଠେଶ୍ୱରାୟ ଯଜମାନ।
ଚାରିପଟେ ଠାକୁରାଣୀ ସବୁ ଅଛନ୍ତି, ଦେଖିଲେ। ସେଇଠି ସବୁ ଦର୍ଶନ ଚାଲିଲା, ପରିକ୍ରମା କଲି। ଅଁଳା ଗଛ ଯେଉଁଟାକି ଦେଖିଲେ ଲାଷ୍ଟରେ, ସେଇପଟେ କର୍ଣ୍ଣରରେ ଦେଖୁଥିବେ ଗଛମାନଙ୍କ ସାଇଡ଼ରେ, ସେପଟେ ହନୁମାନଙ୍କ ମନ୍ଦିର, ସେପଟେ ବି ଦର୍ଶନ ସରିଲାଣି। ଏପଟେ ସବୁ ଚାରିପାର୍ଶ୍ୱ ଦର୍ଶନ। ହଁ, ତ ତାରିଣୀ ମନ୍ଦିର ବର୍ତ୍ତମାନ ଯିବି। 12ଟା ବି ହେଇଗଲାଣି ନା, ଭୋଗ ବି ହେଇସାରିଲାଣି। ଗୋଡ଼ ସବୁ ନ ଖସିବା ପାଇଁ ପାଦ ଏଇଟା ପକା ହେଇଛି, ଦେଖୁଥିବେ ମ୍ୟାଟ୍ଟା। ବହୁତ ସୁନ୍ଦର ମନ୍ଦିର। ମାଙ୍କର ତ ଦୁଆର ଇଏ ପଡ଼ି ସାରିଲାଣି, ବାହାର ପଟରୁ ହିଁ ଦୀପଟା ଲଗେଇଦେବେ। ଜୟ ମା ତାରିଣୀ। ତ ଟିକେ ସମୟ ବସିଛି ମା ତାରିଣୀଙ୍କ ମନ୍ଦିରରେ, କାହିଁକିନା ଶିବ ମନ୍ଦିରଟା ଦୁଆର ବନ୍ଦ ହେଇସାରିଲାଣି। ତ ମନ୍ଦିରରେ ଟିକେ ସମୟ ବସିକି ହିଁ ଯିବି। ତ ଯିବା ବର୍ତ୍ତମାନ। ସବୁଆଡ଼େ ମନ୍ଦିର ବି ବନ୍ଦ ହେଇସାରିଲାଣି। ପୂଜାରୀ ଭାଇନା ମଧ୍ୟ ସବୁ ସେ ଘରକୁ ଯିବେ ନା। କେଉଁଠି ରଖିଦେଇଛନ୍ତି ଭାଇନା? ସେଇଠିକି। ହଁ, ମୋର ଭୋଗ ଥାଳିଟା ଯେଉଁଟାକି ଦେଖିପାରୁଥିବେ ଏଇଠି ରଖିଦେଇଥିଲେ, ତ ମୋତେ କହିଦେଲେ ନା। ବହୁତ ବଢ଼ିଆ ସେ ପୂଜା ସବୁ ହେଲା। ଦେଖିପାରୁଥିବେ ମନ୍ଦିର ପୁରା କ୍ଲୋଜ୍। ଦେଖିପାରୁଥିବେ ନୀଳକଣ୍ଠେଶ୍ୱର ମନ୍ଦିର। ଚାରିପାର୍ଶ୍ୱ ଦେଖୁଥିବେ। ଏଇସବୁ ଯାକ ପୂର୍ଣ୍ଣିମା ବେଳକୁ ସବୁ ଯାକ ଆଉଥରେ କଲରିଂ ସବୁ କରାଯିବ, ଝୋଟି ଫୋଟି ସବୁ ଦିଆଯିବ। ଏବେ ଯେମିତି ସବୁ ଅଛି ନା ପାଚେରୀଟା, ପୁରା ସବୁଆଡ଼େ କଲରିଂ ହେଇଯିବ। କେମିତି ଲାଗୁଛି ଆମର ଏଠିକାର ଯେଉଁ ମନ୍ଦିରର? ସବୁଠି ତ ମନ୍ଦିରର ପରିବେଶ ଭଲ ହିଁ ଲାଗେ, ଭକ୍ତି ଭରା ଭାବ ଆସେ, କିନ୍ତୁ ଏଇ ଯେଉଁ ଜାଗାରେ ଅଛି ନା, ସତରେ ସବୁ କିଛି ଯାହା ବି ମନରେ ଦୁଃଖ ଥାଉ ନା କାହିଁକି, ଏଇଠି ଆସିଗଲେ ମନରେ ଗୋଟେ ଅହେତୁକ ଶାନ୍ତି ମିଳିଯାଏ, ଖୁସି ମିଳିଯାଏ। ଏବେ ଆଗକୁ ଆସିବାକୁ ଯାଉଛି ନାଗଲ ଚଉଟି, ମାନେ ନାଗ ଚତୁର୍ଥୀ। ତ ଏଇସବୁ ଏରିଆରେ ଦେଖିପାରୁଥିବେ ବିଡ଼ା ସବୁ ଅଛି କେଉଁଠି କେଉଁଠି। ସେଇ ପାଖରେ ସବୁ ଲୋକ ଆସିକି ପୂଜା କରିଥାନ୍ତି, ଯେଉଁମାନେ ମାନେ ବିଡ଼ା ପାଖରେ, ଯେଉଁମାନେ ବାହାରେ ପୂଜା କରନ୍ତି, ଅଣ୍ଡା ଫଣ୍ଡା ସବୁ ପକାନ୍ତି, ଯେମିତିକି ଗତଥର ମୋର ବ୍ଲଗ୍ ବି କହିଥିଲି। ତ ଏଇ ପୁରା ଭିତରେ ଭିତରେ ସବୁ ଅଛି ବିଡ଼ା ଯାକ। ତ ଆଗରେ ବହୁତ ଥିଲା ଦେଖିବାକୁ ଗଲେ ଏପଟ ସାଇଡ଼୍, କିନ୍ତୁ ଏବେ ଥିବ, ଖୋଜିବାର ଅଛି ପୂଜା କରିବା ସମୟରେ। ଆପଣମାନେ କେଉଁଠି ଗଲେ, କିଏ ସବୁ ସବୁ ଦେଖୁଛନ୍ତି, କେମିତି ଦର୍ଶନ କରିପାରିଲେ ନା ନାହିଁ କିଏ? ଆଜି ଆକ୍ଚୁଆଲି ନା ଘରର ଗୋଟେ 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 ଯେମିତିକି କହିଲି କାମଟା କରୁ କରୁ, ତାପରେ କ୍ଷୀର ପାଇଁ ବୋଲିକି ମୁଁ ୱେଟ୍ କଲି। କ୍ଷୀର ପାଇଁ ୱେଟ୍ କଲାବେଳକୁ କାହାକୁ ପଠେଇବି, କାହାକୁ ପଠେଇବି, ଏମିତି ଭାବି ଭାବିକି ଜଗିଲି। ବାହାରେ ବି କେତେ ସମୟ ୱେଟ୍ କଲି। ତାପରେ ଗୋଟେ ଛୋଟ ଛୁଆଟେ ଯାଉଥିଲା ଆମ ସେ ରୋଡ଼ରୁ। ଥ୍ୟାଙ୍କଫୁଲି, ମାନେ ଭଗବାନଙ୍କ ଇଏରୁ ସେ ଛୁଆଟାକୁ ଦେବାରୁ ସେ କ୍ଷୀର ଯାଇକି ଧରିକି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ବାହାରିକି ବି ଆସିଲି। ତ ସେମିତି କିଛି ଥିଲା ଆଜିର ଦିନ। କୁହାଯାଏ ନା, ଭଗବାନଙ୍କର ଆଶୀର୍ବାଦ ଥିବ ଯଦି, ସେ ଜିନିଷ ଯେମିତି ହେଲେ ବି ଆପଣଙ୍କୁ ଯଦି ପୁରା ଭକ୍ତି ମନୋଭାବରେ ରଖିଥିବେ ଆଉ ଭାବି ବି ଥିବେ ସେ ଜିନିଷ ଉପରେ, ସେଇଟା ନିହାତି ଭାବରେ ମିଳିବ ଆପଣଙ୍କୁ। ତ ପୂଜା ସବୁ ହେଇଗଲା, ଦର୍ଶନ ସବୁ ହେଇଗଲା ଭଲସେ। ତ ଏବେ କେଉଁଠି ନା କେଉଁଠି ମନଟା ଗୋଟେ ଶାନ୍ତି ମୋର ଅଛି, ମନ ଗୋଟେ ମାନେ ଖୁସି ଲାଗୁଛି। ଆଉ ଯେଉଁ ଆସିବା ବେଳେ ନା, ସେ ସମୟରେ ମଧ୍ୟ ମୁଁ ଟିକିଏ ଟିକିଏ ସମୟ ମୁଁ କରିଛି, ଯେଉଁଟାକି ଆସିବା ସମୟରେ ବି ଆପଣ ଦେଖୁଥିବେ। ବହୁତ ମାନେ ତରତର ତରତର ହେଇକି ଆସିଲେ, କାଳେ ମନ୍ଦିରଟା ବନ୍ଦ ହେଇଯିବନି ତ, ସେଇଟା ପାଇଁ। ନହେଲେ ଆଉ କୌଣସି ମାନେ ତରତର ନାହିଁ ଯେ ମୋତେ ଭୋକ ଲାଗୁଛି କି ମୁଁ ଖାଇଦେବି କି କ'ଣ, ସେଇଭଳିଆ କିଛି କାକୁତି ନାହିଁ। କିନ୍ତୁ ଏଇ ଯେଉଁ ଆଜି ଦିନଟା ହିଁ ସେମିତି, ଯଦି ଆପଣଙ୍କର ମାନେ ଯିଏ ବୁଝିପାରୁଥିବେ ତ ବୁଝିପାରୁଥିବେ, ଆଉ ସେଇଟାକୁ ଆଉ ତ ପୂଜାରୀ ଭାଇନା ବି ଗଲେ, ଏବେ ଦେଖିପାରୁଥିବେ, ସେ ବି ଲାଷ୍ଟରେ ହିଁ ଗଲେ। ଏପଟେ ସବୁ କନଷ୍ଟ୍ରକ୍ସନ୍ ୱାର୍କ ବି ଚାଲିଛି, ଦେଖୁଛନ୍ତି ନା? ବିଲ୍ଡିଂ ସବୁ ବହୁତ ବଢ଼ିଆ, ମାନେ ବହୁତ ବଡ଼ ଏରିଆରେ ହିଁ କରାଯାଉଛି, ଦେଖୁଛନ୍ତି ନା? ଏ ସବୁ ଆଗରେ ମାନେ ଖାଲି ପଡ଼ିଆ ପଡ଼ିଥିଲା, ପିଲାମାନେ ସବୁ ଖେଳା ଖେଳି କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଲୋକ ବି ବଢ଼ିଲେ, ତାପରେ ଇଏ ବି ଦରକାର ପଡ଼େ ନା। ପୁରୁଣା କ୍ୱାର୍ଟର ହେଇଗଲା ପରେ ସେ ଯାକ ଡ୍ୟାମେଜ୍ ହେଇଯାଏ, ପୁଣି ଲୋକ ରହିବାକୁ ପୁଣି ସେ ଯାକ ନୂଆ ବି କରିବାକୁ ପଡ଼େ ନା। ତ ସେମିତି କିଛି କନଷ୍ଟ୍ରକ୍ସନ୍ ୱାର୍କ ବି ଚାଲିଛି ଏଠି, ଦେଖିପାରୁଥିବେ। ବହୁତ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଏଇପଟରୁ ମୁଁ ଆସିଲି, ଏଇପଟରୁ ମାନେ ଦୁଇଟା ରାସ୍ତା ଅଛି। ଏପଟେ ହସ୍ପିଟାଲ ବି ଅଛି, ଏପଟେ ବିଲ୍ଡିଙ୍ଗସ୍ ସବୁ ଅଛି, ସେପଟେ ରୋଡ଼, ଆଉ ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି। ବା ବଢ଼ିଆ! ମାନେ ଯେଉଁମାନଙ୍କୁ ଏଇ ଯେଉଁ କ୍ୱାର୍ଟର ଯାକ ମିଳିବ ନା, ପୁରା ମଜା ଆସିଯିବ। ସିନେରୀ ଦେଖୁଛନ୍ତି ତ, ଫ୍ରଣ୍ଟକୁ ହାଇୱେ। ଏଇଠି ଆକ୍ଚୁଆଲି ନା ଛୋଟ ଛୋଟ ପୋଖରୀ କହିପାରିବେ ଏଇଟା, ଯେଉଁଟାକି ଥିଲା, କିନ୍ତୁ ବର୍ତ୍ତମାନ ପୁରା ଇଏ ହେଇଗଲାଣି, କ୍ଲିନିଂ ନାହିଁ, କିଛି ନାହିଁ। ତ ବହୁତ ବଢ଼ିଆ ଅଛି। ସେଇପଟକୁ ଦେଖିପାରୁଥିବେ, ସେଇ ଦୂରକୁ। ମୁଁ ତ ଗୋଟିଏ ହାତରେ ଧରିଛି, ତ ଜୁମ୍ ବି କରିପାରୁନି। ତ ସେଇ କୋଣକୁ ଦେଖିପାରୁଥିବେ, ପାର୍କ ଅଛି, ଛୋଟ ପାର୍କ। ତାପରେ ଆଉ ଗୋଟେ ପାର୍କ, ମୁଁ ଯିବି କେବେ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଯିବି ବୋଲି ତ ବହୁତ ଥର ଭାବିଛି, କିନ୍ତୁ ଏଇଠି ଦେଖିପାରୁଛନ୍ତି ନା, ଏଇଠି ଯେଉଁ ବୋଇତ ଭସେଇବା ପାଇଁ ଆସିଥିଲେ ପୁରା, ମାନେ ଏଇ ଯାକ ଧାନ ଗଛ ନା କ'ଣ ସବୁ କୁହନ୍ତିନି କି, ଧାନ ଗଛ ବୋଧେ ହୁଏ, ମୁଁ ତ ଏକୁରେଟ୍ ବି ଜାଣିପାରୁନି ଦୂରରୁ। ବହୁତ ବଡ଼ ବଡ଼ ଗଛ ହେଇକି ଅଛି। ପୋଖରୀଟା ଆକ୍ଚୁଆଲି ଏତେ ସୁନ୍ଦର ଥାଏ ନା, କିନ୍ତୁ ଏବେ କିଏ ଜାଣି କ୍ଲିନିଂ ହେବ କି ନାହିଁ। ଆପଣ ଭାବୁଥିବେ କେତେ ପୁରା ଶାନ୍ତରେ କଥାବାର୍ତ୍ତା ହେଇ ହେଇ ମୁଁ ଚାଲିଛି। ଯିବି ଏବେ ପୁରା ଫୁଲ୍ ରିଲାକ୍ସ, କାହିଁକିନା ଭଗବାନଙ୍କର ଦର୍ଶନ। ଆଉ ସେପଟେ ଦେଖିପାରୁଥିବେ କୋଲାବ ନଦୀର ମାନେ ଗୋଟେ ଶାଖା କହିଲେ ଚଳେ। ଆଉ କୋଲାବ ନଦୀ ତ ସବୁଆଡ଼େ ଇଏ ହେଇଥାଏ ନା, ତାର ଶାଖା ପ୍ରଶାଖା ଏମିତି ଯାଇଥାଏ। ତ ସେଇପଟରୁ ଗୋଟେ ଆସିଛି, ଦେଖିପାରୁଥିବେ ସେଇ ଦୂରକୁ ପାହାଡ଼ର ଏପଟକୁ ଯେଉଁଟା ଦେଖାଯାଉଛି। ଆଉ ଏଇଟା ତ ପୋଖରୀଟା, ଏମିତି କିଛି ଅଛି ଭ୍ୟୁ, ବହୁତ ବଢ଼ିଆ। ତ ମୁଁ ଜଲ୍ଦି ଜଲ୍ଦି ଯିବି ଆଉ ଘରେ ଯାଇକି ଏ ଗଛରେ କ'ଣ ଅଛି ହେଇଛି? କାଇଁ ଏତେ ଛୋଟ ଯାକ କି କଷି କଷି ଯାକ ହେଇଛି ରେ। ଗୋଡ଼ ଖସିଯିବ ଦେଖିକିନା। ହଁ, ଦେଖିକିନା କାଢ଼ିବ ହେଲା ପିଜୁଳି। ହଉ, ଗୋଡ଼ ଖସିଯିବ ଯେ, ସେଠି ପୁରା ଡାଉନ୍ ହେଇକି। କନଷ୍ଟ୍ରକ୍ସନ୍ ପାଖରେ ଦେଖେଇ ନଥିଲି କି ସେଠି କାମ କରୁଛନ୍ତି ନା, ତ ଗୋଟେ ଖୁସିରେ ଗଛ ଦେଖିଲେ ପିଜୁଳି, ଛୋଟ ଥିଲା ବେଳକୁ ସବୁ ସେମିତି ମନ ଥାଏ ଖୁସିରେ। ମୁଁ ସେଇଟା ହିଁ କହୁଛି, ଦେଖିକି ପିଜୁଳି କାଢ଼, ଖସିଯିବ ଗୋଡ଼ ନା। ପୁଣି କାମ କରିବାକୁ ଆସିଥିବେ, ଏପଟେ ଅସୁବିଧା, ସେଇଟା ତାଙ୍କୁ କହୁଥିଲି। ନେଇକି ପଳେଇ ଆସିଥିଲି, ଝିଅମାନେ କହିଲେ ଭୋଗ ଦିଅ, ଆଉ ମୋର ମନେ ବି ନାହିଁ। ଦେଖେ, ର ର, ଏଇଟା ଖାଇବ ନା? ଏଇଟା ଦେଇଦେବି ବଡ଼ଟା ନେ ଯା। ସେ ପିଜୁଳି ଆଡ଼େ ଯାଅନି, ବଡ଼ ତ ନାହିଁ। ଆଜି କ'ଣ କେଜାଣି ମୋତେ ବହୁତ ଖୁସି ଲାଗୁଛି କେଜାଣି, ଭଗବାନଙ୍କର ବହୁତ ଦିନ ପରେ ବି ଦର୍ଶନ ତାପରେ ହେଲା ନା, ଆଉ ଝିଅମାନଙ୍କର କଥା ଶୁଣିକି ବି ଖୁସି ଲାଗୁଛି। ଦେଖନ୍ତୁ, କିଛି ନ ଭାବିକି ଫେସ୍ ଟୁ ଫେସ୍ ଯିଏ କହିପାରୁଛି, ସେଇଭଳିଆ ଲୋକଙ୍କ ପାଖରେ ଆପଣଙ୍କୁ କେବେ ବି ମାନେ ଡର ନାହିଁ। ପଛରେ ଯେଉଁମାନେ କହିପାରିବେ, ଏବେ ଯେ ଝିଅମାନେ ଦେଖନ୍ତୁ, କିଛି ନ ଭାବିକି ମୋତେ ତାଙ୍କ ମନର କଥା ସାଙ୍ଗେ ସାଙ୍ଗେ ଭୋଗ ଦିଅ ଆଣ୍ଟି ବୋଲି କହିଲେ, ତ ଡାକିବାରୁ ଖୁସି ଲାଗିଲା କି ନାହିଁ ସେଟା? ତ ଏମିତି ଛୋଟ ଛୋଟ କଥା, ବଟ୍ ଲାଇଫ୍ରେ ଏଇ ଯାକ ଶିଖିବା କଥା।
ଠିକ୍ ଅଛି, ଆଜି ବେଶୀ ମୁଁ ଚାଲିଲା ବେଳକୁ ଗପି ଗପି ଚାଲୁଛି, ଆପଣମାନେ କହିବେ ଦେଖିକି। ଆଉ ଘରକୁ ଗଲା ପରେ ତ ତାପରେ ପୁଣି କାମ ଅଛି, କ'ଣ ଦେଖିବା, କ'ଣ ରୋଷେଇ ଫୋଷେଇ କରିବି।
ମୁଇଁ ଖାଲି ତୋତେ ଫୋନ୍ ମଗେଇଥିଲି, ତୁଇ ମୋତେ ପଏଜନ୍ ମିଶେଇ ଦଉଛୁ।
ଫିଟକିରି ଏଇଟା ତୋର ପାଟି ପୁରା ଫୁଲି ଯାଇଛି, ପୁରା ବଥଉଛି ଭିତରେ। ଫିଟକିରିଟା ଗୁଣ୍ଡ କଲି, ତାପରେ ଏବେ ଟିକେ ଉଷୁମ ପାଣିଟା ଏଇଥିରେ ମିଶାଇବି। ଆଉ ତାପରେ ଟିକେ ଇଏ ମାନେ ଆଣ୍ଟିବାୟୋଟିକ୍ ଇଏ ଯାକ ନା, ଏଇ ଯେଉଁ ହଳଦୀ ଗୁଣ୍ଡ ଟିକେ ପକେଇବି। ଦେଖିଥିଲି ତ ମୁଁ ଏମିତି, ଦେଖିବା କାମ ଦେଉଛି କି ନା। ଏଥିରେ ଆଉ ଟିକେ ଥଣ୍ଡା ପାଣି ମିଶାଇବି, କାହିଁକିନା ବେଶୀ ଗରମ ଅଛି, ତୋର ପାଟିଟା ଇଏ ହେବ। ଟିକେ କୋଳି କରିକିନା ଭିତରେ ନେବୁନି, ଢୋକିବୁନି ହେଲା, ସେଇଟା ଥୁମ୍ପି ଦେବୁ ଟିକେ ଟିକେ ସମୟକୁ। ଦେଖିବା ଫୁଲଟା କମ। ଏପଟେ କାଢ଼ିକି ରଖିଦେଇଛି। ଡାଲମା ବନେଇଦେବି, ଅଳ୍ପ ପରିବା ହିଁ ପକେଇବି, ପିଲାମାନଙ୍କୁ ତ ବେଶୀ ବି ପକେଇଲେ ଖାଉନାହାନ୍ତି। ଆଉ କଦଳୀଟା ତେଲରେ ବେସନ ଇଏ କରିକି ଛାଣିଦେବି, ଖାଲି ଫ୍ରାଏ ଇଏ କରିଦେବି, ଛାଣିଦେବି। ଏଇଟା ତାକୁ ଏବେ ରେଡ଼ି କରିଦେଉଛି, କାହିଁକିନା ତାକୁ ଦେହ ଭଲ ନାହିଁ ସାନ ପୁଅର, ଜମାରୁ ଖାଇପାରୁନି। ଆସିକି ତ ମୁଁ ଚେଞ୍ଜ ଫେଞ୍ଜ ସବୁ କରିସାରିଲିଣି, କିନ୍ତୁ ତା ଦେହ ଭଲ ନାହିଁ, ଜ୍ୱର ଇଆଡ଼େ ମାନେ ଲୁଜ୍ ମୋସନ୍, ପୁରା ୱିକ୍ ଲାଗୁଛି ତାକୁ। ଆଉ ଇଆଡ଼େ ଦେଖିବା, ମୁଁ ଦେଖିଥିଲି ଯେ ଏମିତି କିଛି କଲେ ପାଟିଟା ଯଦି ଫୁଲୁଛି, ମାନେ ଭିତରର ଇଣ୍ଟରନାଲି ଏଇଟା ଭିତରକୁ ନ ନେଇକି ଖାଲି କୋଳି କରିକି ଗଗଲ, ଗଗଲ ତ କହିବେନି, ଜଷ୍ଟ ପାଟି ଭିତରେ, ବେଶୀ ଭିତରକୁ ନାହିଁ, କରିଦେଇକି ଥୁମ୍ପି ଦେଲେ ଭଲ ହେବ ବୋଲି ତ ଦେଖିଥିଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଜମାରୁ ମାନେ ବ୍ରସ୍ ବି ଠିକ୍ସେ କରିପାରୁନି, କିଛି ନାହିଁ, ପେନ୍ ହେଉଛି ପୁରା ଚାରିଆଡ଼ରୁ, ଭିତରରୁ ସବୁଆଡ଼ରୁ ଫୁଲି ଯାଇଛି। କ'ଣ କରିବେ, ଗୋଟେ ଆଡ଼ରୁ କହିଲା ବେଳକୁ ଆଉ ଗୋଟେ ଆଡ଼ରୁ ଟିକେ ପିତା ଲାଗିବ ପୁଣି ହେଲା। ଆଉ ଟିକେ ଥଣ୍ଡା ମିଶାଇ ଦେଉଛି, ଥଣ୍ଡା ଫୁଟା ପାଣିଟା, ଏଇଟା ବି ଫୁଟା ପାଣିଟା ଏକା ଯେ ଥଣ୍ଡାଟା
ଟିକେ ବେଶୀ।
ନାଇଁ, ଟିକେ ଅଧିକା ନହେଲେ ପିତା ପିତା ଟାଇପ୍ର ଲାଗିବ, ମାନେ ତୁ ଟୋଟାଲ୍ କରିବୁ ନିଜେ। ନେ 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 ରେ ବାବୁ, ଦେହ ଭଲ ନାହିଁ, ଯା ବାହାରକୁ ଯା, ବାରିପଟେ ଯା, ଏଇଠି ନାହିଁ। କ'ଣ ପିଇବୁ ନା କ'ଣ? ଗଗଲିଂ କରିକି ସେଠି ବସେ, ବସିକି କରେ। କେମିତି ଲାଗୁଛି? ପିତା ପିତା ଲାଗୁଛି କି?
ପିତା ନାଇଁ, ଧରିଦେଲା ପାଟି ପୁରା।
ହଁ, ସେମିତି ତ କରିଦେ, ଜଣା ପଡ଼ିବନି ପୁଣି। ଜାମ୍ ଜାମ୍ ଭଳିଆ ଲାଗୁଛି, ମାନେ ସେନ୍ସେସନ୍ କିଛି ଜଣା ପଡ଼ୁନି ଭିତରକୁ ନାଇଁ କି? ଠିକ୍ ହବ ବୋଲିକିନା ତ ଶୁଣିଥିଲି, ଦେଖିବା କ'ଣ ହେଉଛି। ଏକ୍ସପେରିମେଣ୍ଟ ୟୁଟ୍ୟୁବରେ ଏକା ଦେଖିଥିଲି ଗୋଟେ ଥର।
ୟୁଟ୍ୟୁବରେ ଦେଖି ମରଲା ପିଲା।
ଆଉ ଟିକେ ଟିକେ ସମୟ ଥୁପି ଦେ। ମେଡ଼ିସିନ ପତ୍ର ଖାଇଲେ ତା ପେଟ ଗରମ ହେଉଛି କି କ'ଣ ହେଉଛି, ଏବେ ତ ପୁରା ମାନେ ଲୁଜ୍ ମୋସନ୍ ହେଇକି। ଦେଖିବା ଏଇଭଳିଆ ହେଲେ କିଛି ଯେଉଁ କହିବେ ନା କ'ଣ ଏଇଟା ଆୟୁର୍ବେଦିକ କହିବେ ନା ହୋମିଓପାଥି କହିବେ, ମୁଁ ବି ଜାଣିନି ଏଇଟାକୁ, କିନ୍ତୁ ଆପ୍ଲାଏ ତ କରୁଛି। ଦେଖିବା ଠିଆ ହେଇକି ତାକୁ କେମିତି ସେ କରୁଛି। କହୁଛି କି ପାଣିଟା ଥୁମ୍ପିଲା ବେଳକୁ ପୁରା ମାନେ ଝିମଝିମ୍ ଭଳିଆ ଲାଗୁଛି, ଭିତରେ ଝିମଝିମ୍ ଲାଗୁଛି ନା କ'ଣ ଲାଗୁଛି?
ପାଟି ଧରି ଦଉଛି।
ପାଟି ପୁରା ପାଟି ଧରି ଦଉଛି କହୁଛି, କ'ଣ ପାଟି ଧରି ଦଉଛି? ମାନେ ଟାଇଟ୍ ଟାଇଟ୍ ଲାଗୁଛି।
କଥା କହିପାରୁନି।
ଓ, ଏମିତି ଲାଗୁଛି କି? ବଧିରା ଟାଇପ୍ର ଲାଗୁଥିବ ହେଲେ, ବଧିରା ଟାଇପ୍ର ଲାଗୁଛି ପୁଣି। ଏତିକି ପାଣି ମାନେ ଅଳ୍ପ ଟିକେ, 1/4 ବି କହିପାରିବେନି। ଦେଖିପାରୁଥିବେ ଫୁଲ୍ ଗ୍ଲାସ୍ରୁ କେତିକି ମାତ୍ର ଗୋଟେ 3-4 ଥର ବି କୁଳି କରିଛି କି ନାହିଁ, ପୁରା ପାଟିଟା ବଧିରା ଲାଗୁଛି। ତ ଏଇଟା ରଖିଦେବି, ଦେଖିବା ତାକୁ ଯଦି ଆଉ ଥରେ ଭଲ ନ ଲାଗିବ ତାହେଲେ ଦେବି। ମିରରରେ ମୁଁ ତାକୁ କହୁଛି, ମୁଁ କେମିତି ଜାଣି
ଦିଶୁନି।
ପୁରା ଫୁଟକା ଫୁଟକା ହେଇକି ଅଛି। ଏବେ ତାକୁ ଗ୍ଲୁକୋଜ୍ ଟିକେ ମିଶେଇକି ଦେଇଛି ପିଇବା ପାଇଁ। କିଛି ଖାଇନି, କିଛି ନାହିଁ, ଘଣ୍ଟେ ପରେ ହେଇଗଲାଣି ଜ୍ୱର। ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କ ମତାମତ ତ କାହାର କ'ଣ ରହିବ ନିଶ୍ଚିତ। ଗୋଟେ ମା ପାଖରେ ପିଲାକୁ ନେଇକି ବହୁତ କିଛି ଏମିତି ଲାଇଫ୍ରେ ଥାଏ, କିନ୍ତୁ ଗୋଟେ ଛୁଆକୁ ବୁଝେଇବା ପର୍ଯ୍ୟନ୍ତ ଆପଣ ବୁଝେଇ ପାରିବେ, କିନ୍ତୁ ତାଠାରୁ ଅଧିକ ତ ଆପଣ କିଛି ବି କରିପାରିବେନି ଯଦି ସେ ଏଇ ସାଇଜ୍ର ଛୁଆମାନେ ହେଇସାରିଥିବେ, ବୁଝିପାରୁଥିବେ, ଟିନ୍ ଏଜ୍ ମାନେ। ଆଉ ଏଇଭଳିଆ ଛୁଆଙ୍କୁ ବୁଝେଇବାଟା ବି ବହୁତ କଷ୍ଟକର। ଆଉ ଯେଉଁ କଥାରେ ବୁଝିପାରିଲେ ତ ଠିକ୍ ଅଛି, ଆଉ ନ ବୁଝିଲେ ଯଦି ତାଙ୍କ କଥାରେ ହିଁ ଆମକୁ ଏଗ୍ରି ହେବାକୁ ପଡ଼ିବ। କାହିଁକି ନା ମାନେ ସବୁ କଥାରେ ମୁଁ କହୁନି, କିଛିଟା ଏମିତି ଜିନିଷ। ତ ଆଜି ସେମିତି କିଛି ଘଟଣା ଘଟିଯାଇଛି। ଘଟିଯାଇଛି ମାନେ ଏବେ ବର୍ତ୍ତମାନ ହେବାକୁ ଯାଉଛି। ଆଉ ୱେଟିଂରେ ଅଛନ୍ତି ଲୋକ ବାହାରେ, ବୁଝିପାରୁଥିବେ ବାହାରେ କିଏ ୱେଟିଂରେ ଅଛି। ସେମିତି କିଛି ଝଗଡ଼ାଝାଟି କିଛି ନାହିଁ, କିନ୍ତୁ ମୋବାଇଲ ଅର୍ଡ଼ର କରିଦେଇଥିଲା ଆଗରୁ, ଯେଉଁଟାକି ମୁଁ ଆପଣଙ୍କୁ କହିନି, କାହିଁକିନା କ୍ୟାନସଲ୍ କରିଦେବି ବୋଲିକି। ମୁଁ ବହୁତ ଥର ଏମିତି କରିଦେଇଛି, କ୍ୟାନସଲ୍ କରିଦିଏ, ଲୋକ ନାହାନ୍ତି ବୋଲିକିନା ବି କହିଦିଏ। ସେ ଯଦି ମୋର ବିନା ମର୍ଜିରେ, ଯେଉଁଟା ମୁଁ ନାହିଁ କରିଥିବି, ଯଦି ସେ ଅର୍ଡ଼ର କରିଥିବ, ସବୁକିଛି ମୁଁ କ୍ୟାନସଲ୍ କରିଦେଇଛି। ଘର ଆସିବା ପର୍ଯ୍ୟନ୍ତ ବି ଯାଇଛନ୍ତି ଲୋକ। କିନ୍ତୁ ଆଜି ଏମିତି ଗୋଟେ ସିଚୁଏସନ୍ କସ୍ମକସ୍ ଇଏରେ ପଡ଼ିଗଲି, କହୁଛି କି ସେଇଠୁ ହିଁ ଓପନ୍ କର।
ମୋବାଇଲ ତ? ହଁ, ମୋବାଇଲ ଆଉ ତାର ଏକ୍ସେସରି।
ଲାଇଫ୍ ଟାଇମ୍ ଫୋନ୍ ଏଇଟା ବୋଲିକିନା କହୁଛି ମୋତେ। ଦେଖାଯାଉ କ'ଣ କରୁଛି। ଆଉ କିଛି ମୁଁ ଇଏ କରିବିନି, କିଛି ନାହିଁ। କ'ଣ କ'ଣ ସବୁ ସେ କ'ଣ ସବୁ ମାନେ କ'ଣ କହିବେ, ପ୍ରମିସ୍ କରିଛି ସେ ସବୁ, ଆଉ ପ୍ଲେଜ୍ ନେଇଛି, ଶପଥ ବି ନେଇଛି। କିଛି ଜିନିଷର ସେ ଶପଥ ନେଇଛି, ଆଉ କିଛି ଜିନିଷର କ'ଣ ପ୍ରମିସ୍ ବି କରିଛି। କହୁଥିଲି ନା ଆପଣଙ୍କୁ, ଏଇ ମୋବାଇଲଟା ହିଁ ମାନେ ଅର୍ଡ଼ର କରିଦେଇଥିଲା ଅନଲାଇନ୍ରେ, ତ ଆଜି ଆସିଗଲା। ମୋର କିନ୍ତୁ ପୁରା ମାଇଣ୍ଡ ସେଟ୍ ଥିଲା କି କ୍ୟାନସେଲ୍ ହିଁ କରିବି ବୋଲିକି, କାହିଁକିନା ବହୁତ ବାର ଏମିତି ହେଇଛି, ବହୁତ କିଛି ଜିନିଷ ମୁଁ କରିଦେଇଛି। କିନ୍ତୁ ଆଜି ତା ବାପାଙ୍କୁ ଫୋନ୍ କରିକି, ଆଜି ନାହିଁ, ଏବେ 2 ଦିନ ଠାରୁ ଫୋନ୍ ଚାଲିଛି। ମୁଁ କ'ଣ ମାନେ ମୁଁ ତାକୁ କ'ଣ କହିଲି କି ଆକ୍ଚୁଆଲି ତା ବାପା ହିଁ ୟାକୁ ନେଇକି ଟିକେ ସପୋର୍ଟ କରିଦେବାରୁ ଇଏ ଏତିକି ମାନେ ୟାର ହଁ ବୋଲିକି ହେଇପାରିଲା ଏଇ ଜିନିଷଟା। ନହେଲେ ମୁଁ ପୁରା କ'ଣ ଆଉ କରିବେ, ପୁରା ନା ନା ହିଁ ଥିଲା ମୋର କି ସେ ପିଲାମାନେ ଜାଣିଦିଅନ୍ତି ନା କାହା ପାଖରେ ବାପା ହଁ କରୁଛନ୍ତି କି ମା, କାହା ଦ୍ୱାରା ଆମର ହେଇପାରିବ କାମଟା। ସିଏ ବି ସମାନ କ୍ୟାଚ୍ କଲା। ଆଉ ମୁଁ ମନା କରିବାରୁ ତା ବାପାଙ୍କ ଆଡ଼େ ଫୋନ୍ କରିଦେଇକି ତ ହଁ କରିବାକୁ ବାଧ୍ୟ। ସେମିତି ସବୁ ସିଚୁଏସନ୍ ଆଜି ଚାଲିଛି। ହଉ, ଦେଖାଯାଉ ସେ କେତିକି ଏଇ ଯେଉଁ ପ୍ରମିସ୍ କରିଛି ଆଉ ପ୍ଲେଜ୍ ନେଇଛି, ତ ସେ ଉପରେ କେତେ ସେ ଷ୍ଟାଣ୍ଡ ହେଇକି ରହୁଛି ନିଜେ, ମୁଁ ନିଜେ ବି ସେଇଟା ଦେଖିବି ଆଗକୁ, ଆଉ ଆପଣମାନେ ବି ଦେଖିବେ ମୋର ଏଇ ଚ୍ୟାନେଲ୍ ଦ୍ୱାରା।
ନା, ଅନ୍ କରେ।
ମୋତେ କହୁଛି କ'ଣ ନା ଅନ୍ କରେ ତୁ, ଆଉ ସବୁ ଯାକ ସେଟିଂ କରିବି ଆଜି। ଠିକ୍ ଅଛି। ତା ବାପା କ'ଣ କହୁଛନ୍ତି କି ହଉ, ଯାହା ବି କଲେ ଆମେ ପିଲାମାନଙ୍କ ଖୁସି ପାଇଁ ନା, ସବୁ ଖୁସି ଯେ ପିଲାମାନଙ୍କର ଖୁସିକୁ ନେଇକିନା ଆମେ ଇଏ କଲେ ହେବନି। କିଛିଟା ଜିନିଷ ଏମିତି ବି ଥାଏ ଯେଉଁଟାକି ରଙ୍ଗ ରୁଟ୍ ହେଇଯାଏ ତାଙ୍କ ଲାଇଫ୍ରେ। ତ ସେଇଥିପାଇଁ ମୁଁ ଏ ବୟସଟା ଠିକ୍ ନାହିଁ, କାହିଁକିନା ଗୋଟେ ଅଛି ତ ସେଇଥିରେ ଚାର୍ଜ ରହୁନି, ବେଶୀ ଇଏ ହେଉନି, ବହୁତ କିଛି ଇଏ ଅଛି ଧନ୍ଦା ସେ ଫୋନ୍ରେ। ତଥାପି କେଉଁଠି ନା କେଉଁଠି ମୁଁ ମନା କରୁଥିଲି। କ'ଣ କରିବେ, ମୋତେ ସେ ଦେଉଛି ଅନ୍ କରିବା ପାଇଁ। ପୂଜା କରେ ଆଜି।
ତୁଇ ଭଗବାନ ଉପରେ ନାଇଁ, ତୁଇ ପୂଜା କର।
ହଁ, ଭଗବାନ।
କର, ଅନ୍ କର।
ଅନ୍ କରିବା ପାଇଁ କହୁଛି, ଦେଖନ୍ତୁ।
ଦବେଇ ରଖ ସେ।
ଏଇଟା ତ?
ହଁ, ତଳଟା।
ବେଶୀ ଟାଇମ୍ ଦବାଇବାର ଅଛି କି?
ହଁ, ହେଲା।
ତ ଅନ୍ କଲି। ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି କେମିତି ଭଲସେ ସେ ଯେଉଁ ମାନେ କହିଛି ଏଇ ଯେଉଁ ଫୋନ୍ ପାଇଁ ଆସିବ ବୋଲିକି, ଆଉ ଯାହା ବି କରିବି ବୋଲି କହିଛି ତ।
ମୋର ପୁରୁଣା ପାସୱାର୍ଡ଼।
ହଉ, ତୁ କରେ କରେ, ବାକିଟା ତୁ କରେ। ଅନ୍ ତ କଲି। କ'ଣ କରିବେ, ଲାଇଫ୍ରେ ବହୁତ କିଛି କହିଲି ନା, ଲାଇଫ୍ରେ ବହୁତ କିଛି ଆମକୁ ନିଜକୁ କିଛିଟା କ୍ଷେତ୍ରରେ କମ୍ପ୍ରମାଇଜ୍ କରିକି ନେବାକୁ ପଡ଼ିବ। କ'ଣ କରିବା? ମୋର ଏପଟେ ରୋଷେଇ ବି ଚାଲିଛି, ଭାତ ବସେଇ ଦେଇଛି, ସେପଟେ ଡାଲି ପାଇଁ ମୁଁ ଭାଜୁଥିଲି, ସେ ଲୋକ ଆସିଗଲା, ମାନେ ଯିଏ ଡେଲିଭରି ବୟ ଯିଏ। ତ ତାର ଏକ୍ସାଇଟମେଣ୍ଟ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ସେ ଆଜି କି ଫୋନ୍ ଆସିଯାଇଛି। ଆଉ ତାପରେ ବେଶୀ ଏକ୍ସାଇଟମେଣ୍ଟ କ'ଣ ନା ଘରେ କାହା ପାଖରେ ବି ସେତିକି ରେଟ୍ର ମୋବାଇଲ ନାହିଁ। ମେନ୍ କଥା ହେଉଛି ସେତିକି। ଆଉ କ'ଣ କରିବେ, ସେମିତି ରହିଛି। ଠିକ୍ ଅଛି, ମୁଁ ରୋଷେଇ କରିବି, ପୁଣି ଲେଟ୍ ବି ହେଇଗଲାଣି, ଖାଇନୁ କିଛି ନାହିଁ। କଦଳୀ ଛାଣି ଦେଉଛି ବେସନ ଦେଇକି। ଆଜି ତ ପିଆଜ ରସୁଣ କିଛି ନାହିଁ ନା, ତ ସିମ୍ପଲ୍ ସାତ୍ୱିକ ଭୋଜନ। ମୁଗ ଡାଲିର ଡାଲମା ବନେଇ ଦେଇଛି।
ବଡ଼ ଖୁସି ମନରେ ଆଜି ବସିଛି ଖାଇବା ପାଖରେ। କ'ଣ?
ଖୁସି ବି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି।
କାହିଁକି?
22K କମ୍।
ଏଇଟା ଏବେ ମିଶେଇକି ଦେବି ପାଣିରେ, ଇଲେକ୍ଟ୍ରାଲ ପାଉଡ଼ରଟା। ଭଲ ହେଲା ଟିକେ। ମୁଁ ବର୍ତ୍ତମାନ ଏବେ ଡିନର୍ ବନଉଛି ଖାଇବା ପାଇଁ। ଆଉ ଆଜିର ଡିନର୍ ହେଉଛି ରୁଟି ବନେଇଦେବି, ତା ସହ ସେମିଆ ପାଇସ୍ ବନଉଛି। ଏଠି ଅଲମୋଷ୍ଟ ରେଡ଼ି। ଏଠି ଅଟା ଏବେ ଚକଟି ଦେବି। ଅଟା ଦଳିବା ବା ଚକଟିବା। କ'ଣ ହେଲା?
ସିସିଟିଭିରେ କ୍ୟାଚ୍ ହେଇଗଲା।
କୋଉଠି?
ହେଲମେଟ୍ ନ ପିନ୍ଧିବା ପାଇଁ।
ମାର୍କେଟ ଯାଇକି ଏବେ ସନ୍ଧ୍ୟା ସମୟ ଯାଇକି ଧରିକି ଆସୁଛନ୍ତି ଦୁଇ ଭାଇ। ଆକ୍ଚୁଆଲି ତାର କିଛି କାମରେ ଯାଇଥିଲା ବଡ଼ପୁଅ, କିନ୍ତୁ ଆଣିଛି ଏତିକି ପରିବା: ଭେଣ୍ଡି, ପୋଟଳ, କ୍ୟାପ୍ସିକମ୍ ଆଉ ଟମାଟୋ। ବନେଇଦେବି କ'ଣ ଏବେ। ଭେଣ୍ଡି କାଟିଦେଲି ସେ ଭିତରୁ। ଆଉ ପିଲାମାନେ କହିଲେ ଯେହେତୁ ଭେଣ୍ଡି ଏବେ ଭାଜିଦେବା ପାଇଁ, ତ ଭାଜିଦେବି ଏବେ। ଭାତ ତ ଅଛି। ପ୍ରଥମେ ଧୋଇଦେବି ଫାଷ୍ଟ, ତାପରେ ଯାଇକି କାଟିବା। ପାଣି ଯେହେତୁ ଏବେ ଆସୁଛି, ତ ଡାଇରେକ୍ଟ ପାଇପ୍ ଲଗେଇକି ଧୋଇ ଦେଉଛି। ହେଇଗଲା ଭଲସେ ଧୁଆ, ପୁରା ମସ୍ତ ଫ୍ରେଶ୍ ଅଛି। ଭେଣ୍ଡିଟା କଅଁଳିଆ ଥିବ, ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏଠି ବତୁରେଇ ଦେଇଥିଲି। ଆଜି ପିଲାମାନଙ୍କୁ ଦେବି ପ୍ରୋଟିନ୍ ବାଦାମ। ଭେଣ୍ଡି ଫ୍ରାଏ is ready. Dinner ଯେମିତିକି ଆପଣମାନେ ଦେଖିଲେ, ଭେଣ୍ଡି ଭଜାଟା କରିଥିଲି, ଖାଇସାରିଲୁଣି ବି କେତେବେଳୁ। ଆଉ ମୁଁ ବର୍ତ୍ତମାନ ବସିକି ନ୍ୟୁଜ୍ ଦେଖୁଥିଲି। ଆଉ ଏଣ୍ଡିଙ୍ଗ କରିବାର ସମୟ ତ ଅଲମୋଷ୍ଟ ହେଇଗଲାଣି, ଆଉ ଅଲଗା ଡେ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଣ୍ଡିଙ୍ଗ କରୁଛି ଏଇ ବ୍ଲଗ୍ର। ତାହେଲେ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଛି ଆପଣମାନଙ୍କୁ? ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ପାଖକୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଡେ ଫ୍ରେଶ୍ ବ୍ଲଗ୍କୁ ନେଇକି। ତାହେଲେ ରହିଲି, ସେତିକି ପର୍ଯ୍ୟନ୍ତ ଗୁଡ଼୍ ବାଏ ଟୁ ଏଭ୍ରିୱାନ୍।